କେବଳ ଭୁବନେଶ୍ୱରରେ ଯାହା କିଛି ଘଟୁଛି, ଅଦରୱାଇଜ ଓଡ଼ିଶାରେ କିଛି ଘଟୁନାହିଁ।
I'm totally agree.
Agri ତ ମୁଁ ଯେତେବେଳେ ଏଗ୍ରି, ଯେତେବେଳେ ତମେ if you are agree with me, ତ ତମକୁ ବି କହିବା ଦରକାର। ମୁଁ କହୁନାହିଁ କି this is the ମାନେ ସଲ୍ୟୁସନ କି ଡିଭାଇଡ୍ କରିଦିଅ। ଆମେ କିନ୍ତୁ କେବେ ଆୱାଜ ଉଠେଇନୁ ଯେ ଆମର ଡେଭଲପ କରାଯାଉ। ବୋଧ ହୁଏ ଗୋଟେ ଆକ୍ଟର ହିସାବରେ ବୋଧେ ମୁଁ ବୋଧେ ପ୍ରଥମ ଆକ୍ଟର ହେବି ଓଡ଼ିଶାରେ ଯିଏ ମୁହଁ ଖୋଲିଛି। ମୋର ଏଇଟା ରାଜନୀତି ନୁହଁ, ଏଇଟା ମୁଁ ଏ ଯେ ମଣିଷ ହିସାବରେ ଯଦି ଦେଖୁଛି ଯେ ଗାଁକୁ ଗାଁ ଲୋକ ଦାଦନ ଖଟିବା ପାଇଁ
ଚେନ୍ନାଇ ଯାଉଛି, ସୁରଟ ଯାଉଛି।
ଯାଉଛନ୍ତି, ତାହେଲେ ସେମାନେ ତାଙ୍କ ଗାଁରେ ରହିକି ଚାଷ କରିପାରିବେ। ଏ କଥାଟା ରକେଟ ସାଇନ୍ସ ନୁହଁ। ପାଖରେ ନଦୀ ଯାଇଛି, ସେ ନଈରୁ ଚେକ୍ ଡ୍ୟାମ୍ରୁ ପାଣି ଆଣିକି, ଚେକ୍ ଡ୍ୟାମ୍ ଗୋଟେ କରିକି ପାଣି ଆଣିକି ତମର ଚାଷରେ କରାଯାଇପାରିବ।
ପାଣି ଆସିବ।
ଛୋଟିଆ ଛୋଟିଆ କଥା ଅଛି ଯୋଉଟାକି ସଲ୍ୟୁସନ କରାଯାଇପାରିବ। ଯଦି ବିଲକୁଲ ହିଁ ସିର୍ଫ କେବଳ ଭୋଟ ସମୟରେ ଯାଇକି ତମେ ସେମାନଙ୍କୁ ପଇସା ଦେଇକି ଭୋଟ ନେଇ ଆସୁଛ, ଆଉ ବାକି 4 ବର୍ଷ 5 ବର୍ଷ ତାଙ୍କ ପାଖକୁ ଯାଉନ।